ଜୟ ଜଗନ୍ନାଥ। ପ୍ରେମ ସୋନି କ୍ରିଷ୍ଣା ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଟା ହେଉଛି ଦଶହରା ଟାଇମ୍ର ଭିଡ଼ିଓ। ଦଶହରାରେ ଆମେ ବୁଲାବୁଲି କରିବାକୁ ଯାଇଥିଲୁ। ଆମେ 2 ଦିନ ବୁଲିବାକୁ ଯାଇଥିଲୁ, ନବମୀ ଆଉ ଦଶମୀ। ତ 2 ଦିନର ଭିଡ଼ିଓ ମୁଁ ଏକା ସାଙ୍ଗରେ ଛାଡ଼ି ଦେଇଛି। ଯେହେତୁ ମୁଁ ଲେଟ୍ରେ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରୁଛି, କାହିଁକିନା ମୋତେ ଟିକେ ଟାଇମ୍ ହେଇନଥିଲା ଏଡ଼ିଟିଂ କରିବା ପାଇଁ, ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଏବେ ଛାଡ଼ୁଛି ଭିଡ଼ିଓ ଗୁଡ଼ାକ। ତ ଆପଣମାନେ ଦେଖନ୍ତୁ ମୁଁ କେଉଁଠି କେଉଁଠିକି ବୁଲିବାକୁ ଯାଇଥିଲି, କେଉଁ କେଉଁ ମେଢ଼ ଦେଖିଥିଲି, ସବୁ ମେଢ଼ ନାଁ ମୁଁ ଲେଖିଦେଇଛି ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଆମେ କେଉଁ ଜାଗାକୁ ଯାଇଥିଲୁ ବୁଲିବାକୁ।
ଯେମିତି କରୁଛୁ କର, ଭଲରେ କର।
ବଢ଼ିଆ କରୁଛ ନା?
ଆମକୁ ଦେଖା, ଆମେ ଯାଉଛୁ ବୋଲି।
ତମକୁ ଦେଖାଉଛି ଏଇଟା ଗୋଟେ।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଜି ଦେଖନ୍ତୁ ରେଚିକ୍ ରାଚିକ୍ ରାଚି।
ମୁଁ ତମକୁ କହୁଛି, ତମେ କୁଆଡ଼େ ପଳେଇଲ?
ଆସ।
ଆସ।
ଗାଡ଼ ଚାଲୁନ, ତୁମେ ଆଗକୁ ଆସ, ଦେଖ।
ଆରେ, ଚପଲ ଖୋଲି। ପିନ୍ଧିକିନା।
ଯିଏ ପିନ୍ଧୁଛି ପିନ୍ଧନ୍ତୁ, ତମେ ଖୋଲ। ଠାକୁରଙ୍କ କଥା ଖୋଲିଦେଲେ ଖୋଲିଦେଲେ ଆଉ।
ବଢ଼ିଆ ହେଇଛି ନା? କଳିଙ୍ଗ ଦୁର୍ଗା ପୂଜା।
କିସ୍ କରୁଛି, କିସ୍।
ଏମିତି କଲେ କେମିତି ବ୍ଲଗ ଚାଲିବ?
ଖୋଲି ଚାଲ, ଖୋଲି ଦିଅ।
ତମେ ମତେ ଏମିତି।
ବାହାରିବ। ଆସ, ହଉ, ରେଡ଼ି, ଚାଲ, ଓକେ। ବାହାର ବାହାର।
ଭୂତ କୋଉଠି କରିଥିଲା ନା?
ଭୂତ ବାହାରିବ, ଏ ଭିତରୁ ବାହାରିବ, ହଠାତ୍ କିନା ବାହାରିବ, ତମକୁ ଚୁପିବ। କରାହେଇଛି ଭୂତ, ତମେ ଜାଣିନ। ଦେଖ, ଅନେଇକି ଯା, ବାହାରିବ, ଭସ୍ ବାହାରିବ। ଯେମିତି ଗ୍ୟାରେଜ ଛକରେ ଯେମିତି।
ମତେ କେହି ଦେଖେନାହାନ୍ତି।
ଏଇଟା ବମିଖାଲରେ ହେଇଥିଲା, ଏମିତି ଭୂତ ବାହାରୁଥିଲା। ତାପରେ ଆଗକୁ ଆଉ ଗୋଟେ ଅଛି, ଦେଖିବେ।
ଲାୟନ୍ ଆସୁଛି, ଏଇଟା ଏମିତି ଲାୟନ୍ ମୁଣ୍ଡ ହଲାଉଥିଲା। ତ ଏଇଗୁଡ଼ା ଭିଡ଼ିଓ ମୁଁ କରିଛି ଏଇଥିପାଇଁ ଯେ କ୍ରିଷ୍ଣା ଦେଖିବ। କ୍ରିଷ୍ଣା ଆମ ସାଙ୍ଗରେ ଯାଇନଥିଲା ନା।
ଜୟ ମା କାଳୀ। ଆର ଦରକାର ବେଷ୍ଟ ହେଇଥିଲା। ଆରଥରକ ହେଇଥିଲା ଚାକାଶ କୋଉଟା କହିଲୁ, ଯୋଉ ଆମର କନକ ଦୁର୍ଗା ଛିନ୍ନମସ୍ତା। ଟିକେ ଟିକେ କରି ଭିଡ଼ିଓ କରୁଛି, ତୁ ତୋର ପକେଇ। ନାନୀ ହାତ ଧରତା।
50ଟି କଳସ ରଥା ପର୍ବତ ଆମର ହେଉଛି ପଲ୍ଲବ ପ୍ରତୀକ, ଆମର ହେଉଛି ଆନନ୍ଦ ପ୍ରତୀକ। ଆମର ଛଅ ଚକ୍ରରେ 50ଟି ପାଖୁଡ଼ା ରହୁଛି ପଦ୍ମମାନଙ୍କର। 1, 2, 3, 4, 5, 6। ପ୍ରଥମରେ 4, ଦ୍ୱିତୀୟରେ 6, ତୃତୀୟରେ 10, ଚତୁର୍ଥରେ 12, ପଞ୍ଚମରେ 16, ଷଷ୍ଠରେ 2, ମିଶିଗଲା 50। 50 ପାଖୁଡ଼ା ପଦ୍ମ, 50 ପାଖୁଡ଼ା ପଦ୍ମକୁ ନେଇ ହେତୁ ଗେଡ଼ିଦେବ ମାଳା ଗୁନ୍ଥିବି। 50 ପାଖୁଡ଼ା ପଦ୍ମକୁ ନେଇ ହେତୁ ଗେଡ଼ିଦେବ ମାଳା ଗୁନ୍ଥିବି, ଗଳାରେ ଲମ୍ବାଇ ପ୍ରେମ ଭୂତ ସରଳ ପଶିବି। ତେବେ ଏ 50 ବର୍ଣ୍ଣକୁ ଏକାକାର କରି ଅଠାରୁ କ୍ଷୟ ପର୍ଯ୍ୟନ୍ତ ମଧ୍ୟ 50 ବର୍ଣ୍ଣ, 50 ବର୍ଣ୍ଣରେ 50 ବର୍ଣ୍ଣ ଅଛି। ଏ 50 ବର୍ଣ୍ଣରେ ସକଳ ଶାସ୍ତ୍ର, ବେଦ, ଉପନିଷଦ, ପୁରାଣ, ମହାଭାରତ ଇତ୍ୟାଦି, ଗୀତା, ଭଗବତ ଗୀତା ଇତ୍ୟାଦି ଯେତେ ଶାସ୍ତ୍ର ଅଛି ସବୁ 50 ବର୍ଣ୍ଣ। ତେବେ 50କୁ ଏକାକାର କରିବା, ନେତ୍ରକୁ ଏକାକାର କରିବା, ତ୍ରିଗୁଣକୁ ଏକାକାର କରିବା, ଦେବୀ ଦୁର୍ଗାଙ୍କର ଦର୍ଶନ କରିବା। ଦେବୀ ଦୁର୍ଗାଙ୍କର ଦର୍ଶନ ହେଲା ପରେ ଭଗବାନଙ୍କର ମାଧବଙ୍କର ଦର୍ଶନ ହେବ। ମାଧବଙ୍କ।
ତାପରେ ଆମେ ଷ୍ଟେସନ ବଜାରରୁ ଶହୀଦ ନଗର ଯିବା ବାଟରେ ଏଇଟା ଦେଖିଲୁ। ଏଇଟା ବି ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଦେଲି ଆଉ ପ୍ରେମକୁ କହିଲି, ତମେ କର ଏଇଟା, ନେଇକି ପୁଅକୁ ଦେଖେଇବା ଆଉ ଦେଖିଲା ପରେ ତା ରିଆକ୍ସନ୍ ଆମେ ଦେଖିବା। ତ ସେଥିପାଇଁ କରିଦେଲି। ଶହୀଦ ନଗରରେ ଆମେ ଦେଖିଲୁ ଜଣେ ମହାତ୍ମା ଗାନ୍ଧୀ ଏଇ ଠିଆ ହେଇଥିଲେ ଆଉ ସମସ୍ତେ ତାଙ୍କ ସହିତ ଫଟୋ ଉଠାଉଥିଲେ। କିନ୍ତୁ ଏମିତି ଠିଆ ହେବା କେତେ ଯେ କଷ୍ଟ, ସେଇଟା କେବଳ ସିଏ ହିଁ ଜାଣିଛନ୍ତି। ତ ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଭିଡ଼ିଓ ଭଲ ଲାଗିଥିଲେ please like, share and subscribe କରିଦେବେ। କମେଣ୍ଟ କରିବାକୁ ଜମା ବି ଭୁଲିବେ।